ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ମାତ୍ର 436 ଟଙ୍କା ଯଦି ଆପଣ ବାନ୍ଧନ୍ତି, ତାହେଲେ 2 ଲକ୍ଷ ଟଙ୍କା ବୀମା ରାଶି ମିଳିବ। ତେବେ ଆପଣ କିପରି ଏହି ଜୀବନ ଜ୍ୟୋତି ବୀମା ଯୋଜନାରେ ଆବେଦନ କରିପାରିବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଆପଣଙ୍କର 2 ଲକ୍ଷ ଟଙ୍କା ଆପଣ କିପରି କ୍ଲେମ୍ କରିବେ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଏବେ ପ୍ରଧାନମନ୍ତ୍ରୀ ବୀମା ଜ୍ୟୋତି ଯୋଜନା, ଯାହାକି ସର୍ଟରେ PMJJBY ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଦେଶର ସାଧାରଣ ଲୋକଙ୍କୁ ଜୀବନ ବୀମା ସୁରକ୍ଷା ଦେବା। ଏହି ଯୋଜନା ଦ୍ୱାରା ସରକାର ଚାହୁଁଛନ୍ତି ପ୍ରତ୍ୟେକ ପରିବାର ଆର୍ଥିକ ଦୃଷ୍ଟିରୁ ସୁରକ୍ଷା ହେବେ। ଗରିବ ଏବଂ ମଧ୍ୟମ ବର୍ଗର ଲୋକଙ୍କୁ ଜୀବନ ବୀମାର ସୁରକ୍ଷା ଦେବା ପାଇଁ ସରକାର ଏହି ଯୋଜନା କରିଛନ୍ତି। ଏହି ଯୋଜନାରେ ଆପଣଙ୍କୁ ଯାହାକି ପ୍ରତିବର୍ଷ 436 ଟଙ୍କାର ପ୍ରିମିୟମ୍ ଦେବାକୁ ପଡ଼େ। ଏହି ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଥାଏ ଏବଂ ଯାହାକି ଉଚ୍ଚ ବୀମା ରାଶି, ଯଦି ଆପଣ ଯୋଜନାର ଲାଭାନ୍ୱିତ ବ୍ୟକ୍ତିଙ୍କ ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ବୀମା ରାଶି ମିଳିବ। ଏହି ଯୋଜନା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ି ହୋଇ ରହିଥାଏ। ତେଣୁ ଆପଣଙ୍କର ପ୍ରିମିୟମ୍ ଯାହାକି ଅଟୋ ଡେବିଟ୍ ହୋଇଥାଏ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଯାହାକି ଟଙ୍କା କଟିଥାଏ। ଏଥିପାଇଁ ଆପଣଙ୍କ ବ୍ୟାଙ୍କରୁ 436 ଟଙ୍କା କଟିଥାଏ। ଏବଂ ଯଦି ଏହି ଯୋଜନାର ଯୋଗ୍ୟତା ମୁଁ ଆପଣଙ୍କୁ କହିବି, ଯାହାକି ବୟସ 18ରୁ 50 ବର୍ଷ ମଧ୍ୟରେ ହେବା ଦରକାର। ତା ସହିତ ବ୍ୟକ୍ତିଙ୍କ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ତା ସହିତ ପ୍ରତିବର୍ଷ ପ୍ରିମିୟମ୍ ଦେବାକୁ ବ୍ୟକ୍ତି ସମ୍ମତି ଦେବା ଦରକାର। ତା ସହିତ ଆଧାର କାର୍ଡ଼ କିମ୍ବା ଅନ୍ୟ ପରିଚୟ ପତ୍ର ମଧ୍ୟ ଦରକାର ପଡ଼ିଥାଏ। ଏହି ଯୋଜନାରେ ଆପ୍ଲାଏ କରିବା ପାଇଁ ବା ଏହି ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମରେ ନିଜ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଛି, ଆପଣ ବ୍ୟାଙ୍କକୁ ଚାଲିଯିବେ। ସେଠାରେ ଆପଣ PMJJBY ଫର୍ମଟିଏ ଭରିବେ ଏବଂ ତା ସହିତ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତା ତଥ୍ୟ ଦେବାକୁ ପଡ଼ିଥାଏ। ସମସ୍ତ ଡିଟେଲ୍ସ ଦେଇଦେବେ, ଯାହାଦ୍ୱାରା ଆପଣଙ୍କର ଯାହାକି PMJJBY ଯୋଜନାରେ ଆପଣ ଯାହାକି ଅନ୍ତର୍ଭୁକ୍ତ ହୋଇଯିବେ ଏବଂ ଆପଣଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମଧ୍ୟ ମିଳିପାରିବ। ଏବଂ ପ୍ରତିବର୍ଷ ଆପଣଙ୍କର ଅଟୋ ଡେବିଟ୍ ହେବ, ଆପଣ ସମ୍ମତି ନେବାକୁ ପଡ଼ିବ। ଏବଂ ପ୍ରତିବର୍ଷ କଟିବା ପରେ ଯାହାକି PMJJBY ଯୋଜନାର ପ୍ରିମିୟମ୍ ପ୍ରତିବର୍ଷ କଟିଥାଏ ବ୍ୟାଙ୍କ ଖାତାରୁ, ପ୍ରତିବର୍ଷ ସାଧାରଣତଃ ମେ ମାସରେ କଟିଥାଏ। ଯଦି ବ୍ୟାଙ୍କ ଖାତାରେ ଟଙ୍କା ନଥାଏ, ତାହେଲେ ଏହି ପଲିସି ବନ୍ଦ ହୋଇଯିବ। ସେଥିପାଇଁ ନିହାତି ରୂପେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ନା କିଛି ଟଙ୍କା ସବୁବେଳେ ରଖୁଥିବେ। ତା ସହିତ ଆପଣ ଏହି ବୀମା ରାଶିକୁ କ୍ଲେମ୍ କିପରି କରିବେ ବା 2 ଲକ୍ଷ ଟଙ୍କା ଆପଣଙ୍କୁ କିପରି ମିଳିବ? ଯଦି ବୀମାଧାରଙ୍କ ମୃତ୍ୟୁ ଘଟେ, ତେବେ ତାଙ୍କର ନୋମିନି ଯିଏ ଥିବେ, ତାଙ୍କୁ ଏହି ଟଙ୍କା ମିଳିବ। ମିଳିବା ପାଇଁ କ'ଣ କରିବାକୁ ପଡ଼ିବ? ବ୍ୟକ୍ତିଙ୍କୁ ଦାବି ଫର୍ମ ଦେବାକୁ ପଡ଼ିବ, କ୍ଲେମ୍ ଫର୍ମ ଦେବାକୁ ପଡ଼ିବ। ତା ସହିତ ମୃତ୍ୟୁ ସାର୍ଟିଫିକେଟ୍ ଦେବାକୁ ପଡ଼ିଥାଏ। ତା ସହିତ ନୋମିନିଙ୍କ ପରିଚୟ ପତ୍ର ଦେବାକୁ ପଡ଼ିଥାଏ ଏବଂ ସମସ୍ତ ଯାଞ୍ଚ ହେବା ପରେ ନୋମିନିକୁ 2 ଲକ୍ଷ ଟଙ୍କା ଯାହାକି ମିଳିଥାଏ। ଏବଂ ଏହି ଯାଞ୍ଚ ପ୍ରକ୍ରିୟା 2ରୁ 3 ସପ୍ତାହ ମଧ୍ୟରେ ହୋଇଯାଇଥାଏ ଏବଂ 2 ଲକ୍ଷ ଟଙ୍କାର ବୀମା ରାଶି ମଧ୍ୟ ମିଳିଯିବ। ନିହାତି ରୂପେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଥାଏ, ତାହେଲେ PMJJBYର ଏହି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ 2 ଲକ୍ଷ ଟଙ୍କାର ବୀମା ରାଶିର ଲାଭ ସରକାରଙ୍କ ତରଫରୁ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ବିଷୟରେ ଡିଟେଲ୍ସ ଅପଡ଼େଟ୍। ନିହାତି ରୂପେ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।